ନମସ୍କାର ଦର୍ଶକ ବନ୍ଧୁ, ଆଜି ଏପ୍ରିଲ 15 ତାରିଖ ବୁଧବାର। ଆସନ୍ତୁ ଆଜିର କିଛି ମୁଖ୍ୟ ଖବର ଉପରେ ନଜର ପକେଇବା। ତାହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନ୍ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତିଟି ନୂଆ ଭିଡିଓ ପ୍ରଥମେ ଦେଖିପାରିବେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ପଞ୍ଜୀକରଣ ଅବଧି ବୃଦ୍ଧି ନେଇ ସଂକେତ ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏପ୍ରିଲ 1ରୁ 30 ନୂଆ ହିତାଧିକାରୀମାନେ ନୂଆ କରି ଆପ୍ଲିକେସନ ଦେବେ। ଆବେଦନକାରୀଙ୍କ ସଂଖ୍ୟା ବହୁତ କମ୍ ଅଛି, କିନ୍ତୁ ସମୟ ପର୍ଯ୍ୟାପ୍ତ ଅଛି। ଯେଉଁମାନଙ୍କୁ ନୂଆ କରି 21 ବର୍ଷ ହେଉଛି, ସେମାନେ ଆବେଦନ କରିବେ। ଟେକ୍ନିକାଲ ଅସୁବିଧା ଯଦି କେଉଁଠି ହେଉଛି, ତାହେଲେ ଆମେ ଆଉ 5 ଦିନ ସମୟ ଅବଧି ବଢ଼ାଇବୁ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏପ୍ରିଲ 1, 2026 ସୁଦ୍ଧା 21 ବର୍ଷରୁ 60 ବର୍ଷୀୟ ମହିଳା, ଯୁବତୀମାନେ ସୁଭଦ୍ରାରେ ପଞ୍ଜୀକରଣ ପାଇଁ ଆବେଦନ କରିପାରିବେ। କିନ୍ତୁ ଯେଉଁ ମହିଳା ପୂର୍ବରୁ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିନାହାନ୍ତି, କେବଳ ସେମାନେ ହିଁ ଏହି ଅବଧି ମଧ୍ୟରେ ନୂତନ ଭାବେ ଆବେଦନ କରିପାରିବେ। ପୂର୍ବରୁ ଆବେଦନ କରିଥିବା ମହିଳାଙ୍କ ଆବେଦନ ଗ୍ରହଣ କରାଯିବ ନାହିଁ। ନୂତନ ଆବେଦନଗୁଡ଼ିକ ସାଧାରଣ ସେବା କେନ୍ଦ୍ର ସିଏସ୍ସି ଏବଂ ଆମ ସେବା କେନ୍ଦ୍ର ଏଏସ୍କେ ମାଧ୍ୟମରେ ସୁଭଦ୍ରା ପୋର୍ଟାଲ ଜରିଆରେ ପଞ୍ଜୀକୃତ କରାଯିବ। ସମସ୍ତ ଅଙ୍ଗନବାଡି କେନ୍ଦ୍ର, ଏଡବ୍ଲ୍ୟୁସି ଏବଂ ସିଡିପିଓ କାର୍ଯ୍ୟାଳୟରେ ସମ୍ପୂର୍ଣ୍ଣ ନିଃଶୁଳ୍କ ଭାବେ ଆବେଦନ ପାଇଁ ଫର୍ମ ଦିଆଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଫୋନ୍ କଲ୍ ମାଧ୍ୟମରେ ପାଖାପାଖି 40 ମିନିଟର ଆଲୋଚନା ହୋଇଛି। ଏହି ମଧ୍ୟରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧକୁ ନେଇ ଲାଗି ରହିଥିବା ଉତ୍ତେଜନା, ହରମୁଜ ପ୍ରଣାଳୀ ସମେତ ଅନେକ ଗୁଡ଼ିଏ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ଯୁଦ୍ଧବିରତି ଏବଂ ଆମେରିକା ଏବଂ ଇରାନ ମଧ୍ୟରେ ଶାନ୍ତି ଆଲୋଚନା ବିଫଳ ହେବା ପରେ ଆମେରିକା ଏବଂ ଭାରତ ମଧ୍ୟରେ ଏହା ହେଉଛି ପ୍ରଥମ ଆଲୋଚନା। ଏହି ଫୋନ୍ କଲ୍କୁ ନେଇ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ମୋତେ ମୋ ମିତ୍ର ଡୋନାଲ୍ଡ ଟ୍ରମ୍ପ ଫୋନ୍ କରିଥିଲେ। ଆମେ ବିଭିନ୍ନ ପ୍ରସଙ୍ଗରେ ଦ୍ୱିପାକ୍ଷିକ ସହଯୋଗ ମଧ୍ୟରେ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ପ୍ରଗତିର ସମୀକ୍ଷା କରିଥିଲୁ। ଆମେ ସମସ୍ତ ପ୍ରସଙ୍ଗରେ ବ୍ୟାପକ ବୈଷୟିକ କୂଟନୀତିକ ବୁଝାମଣାକୁ ଆହୁରି ସୁଦୃଢ଼ କରିବା ପାଇଁ ପ୍ରତିବଦ୍ଧ ଅଟୁ। ଆମେ ପଶ୍ଚିମ ଏସିଆର ସ୍ଥିତି ଉପରେ ମଧ୍ୟ ଆଲୋଚନା କରିଥିଲୁ ଏବଂ ହରମୁଜ ପ୍ରଣାଳୀକୁ ଖୋଲା ଓ ସୁରକ୍ଷିତ ରଖିବାର ମହତ୍ତ୍ୱ ଉପରେ ଜୋର ଦେଇଥିଲୁ। ପ୍ରକାଶ ଥାଉ କି, ଯୁଦ୍ଧବିରତି ଘୋଷଣା ପରେ ପାକିସ୍ତାନରେ ଦୁଇ ଦେଶ ମଧ୍ୟରେ ଶାନ୍ତି ବୈଠକ ଅନୁଷ୍ଠିତ ହୋଇଥିଲା, କିନ୍ତୁ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନ ହୋଇପାରିବା କାରଣରୁ ଏହି ଶାନ୍ତି ଆଲୋଚନା ବିଫଳ ହୋଇଯାଇଥିଲା। ଇସଲାମାବାଦରେ ଇରାନ ଏବଂ ଆମେରିକା ମଧ୍ୟରେ ପାଖାପାଖି 21 ଘଣ୍ଟାର ଆଲୋଚନା ପରେ କୌଣସି ନିଷ୍କର୍ଷ ନ ବାହାରି ପାରିବା କାରଣରୁ ଏହି ଆଲୋଚନା ବିଫଳ ହୋଇଥିଲା। ସାରା ଦେଶରେ ଏବେ ଖରା ଓ ଗୁଳୁଗୁଳି ଅସହ୍ୟ ହେବାରେ ଲାଗିଛି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର ସଦ୍ୟତମ ସୂଚନା ଅନୁଯାୟୀ ଓଡ଼ିଶା ସମେତ ପୂର୍ବ, କେନ୍ଦ୍ରୀୟ ଏବଂ ଦକ୍ଷିଣ ଭାରତର ଅନେକ ରାଜ୍ୟରେ ଆଗାମୀ କିଛିଦିନ ପର୍ଯ୍ୟନ୍ତ ପ୍ରବଳ ଗ୍ରୀଷ୍ମ ପ୍ରବାହ, ହିଟ୍ୱେଭ୍ ଜାରି ରହିବ। ଅନ୍ୟପଟେ ଉତ୍ତର ପୂର୍ବ ଭାରତରେ ଝଡ଼ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ଓଡ଼ିଶା ପାଇଁ ଆଗାମୀ କିଛିଦିନ ପାଇଁ ସତର୍କ ସୂଚନା ଜାରି କରିଛି। ରାଜ୍ୟର ଅନେକ ଜିଲ୍ଲାରେ ତାପମାତ୍ରା 42ରୁ 45 ଡିଗ୍ରୀ ସେଲସିୟସ ମଧ୍ୟରେ ରହିବା ନେଇ ଆଶଙ୍କା କରାଯାଉଛି। କିଛି ସ୍ଥାନରେ ସିଭିୟର ହିଟ୍ୱେଭ୍ ବା ଅତି ପ୍ରବଳ ଗ୍ରୀଷ୍ମ ପ୍ରବାହ ହେବାର ସମ୍ଭାବନା ଥିବାରୁ ପାଣିପାଗ କେନ୍ଦ୍ର ପକ୍ଷରୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କେବଳ ଦିନ ନୁହେଁ, ବରଂ ରାତିର ତାପମାତ୍ରା ମଧ୍ୟ ସ୍ୱାଭାବିକଠାରୁ ଅଧିକ ରହିବା ଯୋଗୁଁ ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ିବେ। ଓଡ଼ିଶା ବ୍ୟତୀତ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଏବଂ ଉତ୍ତରପ୍ରଦେଶର କିଛି ଅଂଶରେ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ମଧ୍ୟ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବା ନେଇ ପୂର୍ବାନୁମାନ କରାଯାଇଛି। ଯେଉଁଠି ଦେଶର ଅଧିକାଂଶ ଭାଗ ଖରାରେ ସିଝୁଛି, ସେଠାରେ ଅରୁଣାଚଳ ପ୍ରଦେଶ, ଆସାମ, ମେଘାଳୟ ଏବଂ ନାଗାଲାଣ୍ଡ ପରି ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ଘଡ଼ଘଡ଼ି ବିଜୁଳି ହୋଇପାରେ। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ କିଛି ପାର୍ବତ୍ୟ ଅଞ୍ଚଳରେ ବରଫପାତର ସମ୍ଭାବନା ମଧ୍ୟ ରହିଛି। ବିଶେଷଜ୍ଞଙ୍କ ଅନୁଯାୟୀ ଆକାଶ ମେଘମୁକ୍ତ ରହିବା ଏବଂ ପଶ୍ଚିମା ବାୟୁର ପ୍ରବାହ କମିବା ଯୋଗୁଁ ସୂର୍ଯ୍ୟଙ୍କ କିରଣ ସିଧାସଳଖ ଭୂପୃଷ୍ଠରେ ପଡୁଛି। ଏହା ବ୍ୟତୀତ ହିଟ୍ ଡୋମ୍ ପ୍ରଭାବ ଯୋଗୁଁ ଗରମ ପବନ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଆବଦ୍ଧ ହୋଇ ରହୁଛି, ଯାହା ତାପମାତ୍ରା ବୃଦ୍ଧିର ମୁଖ୍ୟ କାରଣ। ସୁରକ୍ଷା ପାଇଁ ପରାମର୍ଶ। ପ୍ରବଳ ଗରମକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ଓ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କିଛି ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି। 1. ଦିନ 11ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଅତି ଜରୁରୀ କାମ ନଥିଲେ ବାହାରକୁ ବାହାରନ୍ତୁ ନାହିଁ। 2. ପ୍ରଚୁର ପରିମାଣରେ ପାଣି, ତୋରାଣୀ, ଲସି ବା ଘୋଳ ଦହି ପିଅନ୍ତୁ। 3. ବାହାରକୁ ବାହାରିବା ସମୟରେ ଛତା, ଟୋପି ଏବଂ ସୂତା ପୋଷାକ ବ୍ୟବହାର କରନ୍ତୁ। 4. ଶିଶୁ, ବୃଦ୍ଧ ଏବଂ ରୋଗୀମାନଙ୍କର ବିଶେଷ ଯତ୍ନ ନିଅନ୍ତୁ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଏହି ସ୍ଥିତି ଆସନ୍ତା 5ରୁ 7 ଦିନ ପର୍ଯ୍ୟନ୍ତ ଜାରି ରହିପାରେ। ତେଣୁ ସତର୍କ ରହିବା ହିଁ ଶ୍ରେଷ୍ଠ ଉପାୟ। ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ଏମ୍ ମହାପାତ୍ର କହିଛନ୍ତି ଯେ ଚଳିତ ବର୍ଷ ମୋଟ ବର୍ଷା ସାଧାରଣ ହାରାହାରି ପ୍ରାୟ 92% ହେବ ବୋଲି ଆକଳନ କରାଯାଇଛି। ତଥାପି 5% ପର୍ଯ୍ୟନ୍ତ ପରିବର୍ତ୍ତନ ସମ୍ଭବ। ପାଣିପାଗ ବିଭାଗର ସ୍ପଷ୍ଟ କରିଛି ଯେ ପ୍ରଶାନ୍ତ ମହାସାଗରରେ ବର୍ତ୍ତମାନ ବିକଶିତ ହେଉଥିବା ଏଲ୍ ନିନୋ ଚଳିତ ବର୍ଷ ମୌସୁମୀର ଅଗ୍ରଗତିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରତିବନ୍ଧକ ଭାବରେ ଉଭା ହୋଇପାରେ।
ପାଣିପାଗ ମଡେଲଗୁଡ଼ିକ ସୂଚିତ କରୁଛି ଯେ ଜୁନ୍ ପ୍ରାୟ ଏଲ୍ ନିନୋ ବିକଶିତ ହୋଇପାରେ, ଯାହା ସମ୍ଭାବ୍ୟ ଭାବରେ ମୌସୁମୀର ଗତିକୁ ମନ୍ଥର କରିଦେବ। ମୌସୁମୀର ପ୍ରତୀକ୍ଷିତ ମନ୍ଥରତା ସହିତ ଉତ୍ତର ଭାରତର ବାସିନ୍ଦାମାନଙ୍କୁ ଦିଲ୍ଲୀ ଏନ୍ସିଆର୍ ସମେତ ବର୍ତ୍ତମାନ ପାଇଁ ପ୍ରବଳ ଗରମ ସହ୍ୟ କରିବାକୁ ପଡ଼ିବ। ଆଇଏମ୍ଡି ଅନୁଯାୟୀ, ଆସନ୍ତା ସପ୍ତାହ ସୁଦ୍ଧା ସର୍ବାଧିକ ତାପମାତ୍ରା 38ରୁ 40 ଡିଗ୍ରୀ ସେଲସିୟସ ମଧ୍ୟରେ ବୃଦ୍ଧି ପାଇପାରେ। ଆଗାମୀ ଦିନରେ ଲୋକଙ୍କୁ ପ୍ରବଳ ଗରମ ପ୍ରବାହର ସମ୍ମୁଖୀନ ହେବାକୁ ପଡ଼ିପାରେ, ତେଣୁ ସେମାନଙ୍କୁ ସେମାନଙ୍କ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନେବାକୁ ପରାମର୍ଶ ଦିଆଯାଇଛି। ଆଇଏମ୍ଡି ଅନୁଯାୟୀ, ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ଦେଶରେ ପ୍ରାୟ 80 ସେଣ୍ଟିମିଟର ବର୍ଷା ହୋଇପାରେ, ଯେତେବେଳେ 1971ରୁ 2020 ମଧ୍ୟରେ ହାରାହାରି 87 ସେଣ୍ଟିମିଟର ରେକର୍ଡ କରାଯାଇଛି। ଏହା ସୂଚାଇଥାଏ ଯେ ଏହି ବର୍ଷ ବର୍ଷା ସ୍ୱାଭାବିକଠାରୁ ଟିକିଏ କମ୍ ହେବ ବୋଲି ଆକଳନ କରାଯାଇଛି। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ବିବାଦ ଭାରତୀୟ ତୈଳ କମ୍ପାନୀଗୁଡ଼ିକୁ ପ୍ରଭାବିତ କରିବା ଆରମ୍ଭ କରିଛି। ସରକାରୀ ତୈଳ କମ୍ପାନୀଗୁଡ଼ିକ ପାଇଁ ପେଟ୍ରୋଲ ଏବଂ ଡିଜେଲର ବିକ୍ରୟ କ୍ରମଶଃ କ୍ଷତିକାରକ ପ୍ରସ୍ତାବ ହେବାରେ ଲାଗିଛି। ବର୍ତ୍ତମାନର ବଜାର ପରିସ୍ଥିତିରେ ଏହି କମ୍ପାନୀଗୁଡ଼ିକ ପେଟ୍ରୋଲ ଉପରେ ପ୍ରାୟ 18 ଏବଂ ଡିଜେଲ ଉପରେ ପ୍ରାୟ 35 କ୍ଷତି ସହୁଛନ୍ତି। ଇନପୁଟ ଖର୍ଚ୍ଚ ବୃଦ୍ଧି ସତ୍ତ୍ୱେ ଖୁଚୁରା ମୂଲ୍ୟ ଅପରିବର୍ତ୍ତିତ ରହିଛି। ଫଳସ୍ୱରୂପ କମ୍ପାନୀଗୁଡ଼ିକର କ୍ଷତି ବୃଦ୍ଧି ପାଇବାରେ ଲାଗିଛି, ଯାହା ଇନ୍ଧନ ମୂଲ୍ୟରେ ଆସନ୍ନ ବୃଦ୍ଧିର ସମ୍ଭାବନାକୁ ବୃଦ୍ଧି କରୁଛି। ବଜାର ଆଧାରିତ ମୂଲ୍ୟ ନିର୍ଦ୍ଧାରଣ ପଦ୍ଧତି ଅନୁସାରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ନିର୍ଣ୍ଣୟ କରାଯାଏ। ତଥାପି Indian oil corporation, Bharat petroleum corporation limited ଏବଂ ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ଏପ୍ରିଲ 2022 ପରଠାରୁ ସେମାନଙ୍କର ମୂଲ୍ୟ ସଂଶୋଧନ କରିନାହାନ୍ତି। ଏହି ସମୟ ମଧ୍ୟରେ ଅଶୋଧିତ ତୈଳ ମୂଲ୍ୟରେ ଗୁରୁତ୍ୱପୂର୍ଣ୍ଣ ଅସ୍ଥିରତା ଦେଖାଦେଇଛି। ରୁଷ ୟୁକ୍ରେନ ଯୁଦ୍ଧ ପରେ ଅଶୋଧିତ ତୈଳ ମୂଲ୍ୟ ପ୍ରତି ବ୍ୟାରେଲ 100 ଅତିକ୍ରମ କରିଥିଲା। 2026 ପ୍ରାରମ୍ଭରେ ମୂଲ୍ୟ ହ୍ରାସ ପାଇଥିଲା, ପ୍ରାୟ 70 ପ୍ରତି ବ୍ୟାରେଲକୁ ଖସି ଆସିଥିଲା। ମଧ୍ୟପ୍ରାଚ୍ୟରେ ପରବର୍ତ୍ତୀ ଭୂରାଜନୈତିକ ଘଟଣାବଳୀ ପୁଣି ଥରେ ମୂଲ୍ୟକୁ ଉପରକୁ ଉଠାଇଛି। ପ୍ରତି ବ୍ୟାରେଲ ପିଛା ମୂଲ୍ୟ ନିରନ୍ତର 100 ସୀମା ଉପରେ ରହିଛି। ସଂଖ୍ୟା ଦୃଷ୍ଟିରୁ ସରକାରୀ ତେଲ କମ୍ପାନୀଗୁଡ଼ିକ ଗତ ମାସରେ ପ୍ରାୟ 2400 କୋଟି ଦୈନିକ କ୍ଷତି ସହୁଥିଲେ। ତଥାପି ଏହି କ୍ଷତି ଏବେ ପ୍ରତିଦିନ ପ୍ରାୟ 1600 କୋଟିକୁ ହ୍ରାସ ପାଇଛି। ପେଟ୍ରୋଲ ଏବଂ ଡିଜେଲ ଉପରେ ଉତ୍ପାଦ ଶୁଳ୍କ ପ୍ରତି ଲିଟର 10 ଟଙ୍କା ହ୍ରାସ କରିବା ପାଇଁ ସରକାରଙ୍କ ନିଷ୍ପତ୍ତିକୁ ଏହି କ୍ଷତି ହ୍ରାସ ପଛରେ ପ୍ରାଥମିକ କାରଣ ଭାବରେ ଦର୍ଶାଯାଇଛି। କମ୍ପାନୀଗୁଡ଼ିକର ଆର୍ଥିକ ନିଅଣ୍ଟ ପୂରଣ କରିବାରେ ସରକାର ଏପରି ପଦକ୍ଷେପ ନେଉଛନ୍ତି। ମ୍ୟାକ୍ୱାରି ଗ୍ରୁପର ଏକ ରିପୋର୍ଟ ଅନୁଯାୟୀ, ଏହି ମାସ ଶେଷ ଭାଗରେ ପଶ୍ଚିମବଙ୍ଗ ଏବଂ ତାମିଲନାଡୁ ଭଳି ପ୍ରମୁଖ ରାଜ୍ୟଗୁଡ଼ିକରେ ନିର୍ବାଚନ ସମାପ୍ତ ହେବା ପରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ବୃଦ୍ଧି ପାଇପାରେ। ରିପୋର୍ଟରେ କୁହାଯାଇଛି ଯେ ଏପ୍ରିଲ ପରେ ପମ୍ପରେ ମୂଲ୍ୟ ବୃଦ୍ଧିର ଆଶଙ୍କା ସ୍ପଷ୍ଟ ଭାବରେ ସ୍ପଷ୍ଟ। ଏହା ସୂଚାଇ ଦେଉଛି ଯେ ସରକାର ବର୍ତ୍ତମାନ ମୂଲ୍ୟ ସ୍ଥିର ରଖିଛନ୍ତି। ତଥାପି ନିର୍ବାଚନ ପରେ ପରିବର୍ତ୍ତନ ପରିଲକ୍ଷିତ ହୋଇପାରେ, ଯାହା ସାଧାରଣ ଲୋକଙ୍କ ପକେଟ ଉପରେ ସିଧାସଳଖ ପ୍ରଭାବ ପକାଇବ।